ରାଜ୍ୟରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା। ମହାନଦୀ ଓ ବ୍ରାହ୍ମଣୀ ଉପରେ ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା। ଆସନ୍ତାକାଲିଠୁ କମିବ ବର୍ଷାର ପରିମାଣ। ମୟୂରଭଞ୍ଜ କେନ୍ଦୁଝରରେ ଅତ୍ୟଧିକ ବର୍ଷା। ସୁବର୍ଣ୍ଣରେଖା, ଜଳକା ଓ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି। ଆନନ୍ଦପୁରରେ ବିପଦ ସଂକେତ ଉପରେ ବୈତରଣୀ, ଫୁଲୁଛି ସୁବର୍ଣ୍ଣରେଖା। ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ପରାମର୍ଶ। ବନ୍ୟା ସ୍ଥିତି ଦେଖି ତଳିଆ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ। ବଳଙ୍ଗା ଥାନାରେ ପୁରୀ ଏସ୍ପିଙ୍କ ତନାଘନା। ସାଇଣ୍ଟିଫିକ୍ ୱେରେ ଜାରି ରହିଛି ତଦନ୍ତ। କିଛି ମୂଲ୍ୟବାନ ପ୍ରମାଣ ଯୋଗାଡ଼ କରିବାରେ ସଫଳ ହୋଇଛୁ, ନିଷ୍କର୍ଷରେ ପହଞ୍ଚିନୁ କହିଲେ ଏସ୍ପି। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ଟେଣ୍ଡର ବାତିଲ। ସିଗାଲ ଇଣ୍ଡିଆ ଦିଲ୍ଲୀ ମେଟ୍ରୋ କର୍ପୋରେସନ ସହିତ ହୋଇଥିବା ଚୁକ୍ତି ରଦ୍ଦ କଲେ ରାଜ୍ୟ ସରକାର। ଡିଜାଇନ୍ ଓ ନିର୍ମାଣ ପାଇଁ ହୋଇଥିବା ଚୁକ୍ତି ମଧ୍ୟ ରଦ୍ଦ। 15 ଦିନରୁ ମାସେ ମଧ୍ୟରେ ମନ୍ତ୍ରିମଣ୍ଡଳ ହେବ ସମ୍ପ୍ରସାରଣ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସୂଚନା। ମନ୍ତ୍ରିମଣ୍ଡଳ ନେଇ ସଂସଦୀୟ ବୋର୍ଡ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ଯୋଗ୍ୟତା, ଦକ୍ଷତା ଏବଂ ଅଭିଜ୍ଞତାକୁ ଦିଆଯିବ ପ୍ରାଧାନ୍ୟ। ପରିମଳ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ମିଳିବ 10 ଲକ୍ଷ ଟଙ୍କାର ଜୀବନ ବୀମା, ଯୋଗାଇ ଦିଆଯିବ ସ୍ମାର୍ଟଫୋନ୍ ଓ ବାସଗୃହ। ଭୁବନେଶ୍ୱରରେ ପରିମଳ ସଶକ୍ତିକରଣ କାର୍ଯ୍ୟକ୍ରମରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜନଗର ବ୍ଲକ ଏଣ୍ଡୁଳାପୁର ଗାଁ ପୋଖରୀରୁ କୁମ୍ଭୀର ଉଦ୍ଧାର। ବାଡ଼ି ପୋଖରୀରୁ ଉଦ୍ଧାର ହେଲା 6 ଫୁଟ ଲମ୍ବର ମଣିଷମରା କୁମ୍ଭୀର। ବନ୍ୟା ପାଣିରେ ପୋଖରୀକୁ ପଳାଇ ଆସିଥିବା ଅନୁମାନ। ବିଶ୍ୱରେ ବଢ଼ୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା। Business intelligence company Morning Consult ପକ୍ଷରୁ କରାଯାଇଥିବା ସର୍ଭେରେ ମୋଦି ପୁଣି ସବୁଠାରୁ ଲୋକପ୍ରିୟ ନେତା। ଭୁଲ ରାସ୍ତା ଦେଖାଇଲା, ବାଟବଣା କଲା ଗୁଗୁଲ ମ୍ୟାପ୍। କାର୍ ସହିତ ଖାଲକୁ ଖସି ପଡ଼ିଲେ ନଭି ମୁମ୍ବାଇ ଅଞ୍ଚଳର ଜଣେ ମହିଳା। କାର୍ଗିଲ ବିଜୟର 26 ବର୍ଷ ପୂର୍ତ୍ତି। 1999ରେ ପାକିସ୍ତାନକୁ ପାନେଇ ଦେଇଥିଲା ଭାରତୀୟ ସେନା। ଦେଶର ସୁରକ୍ଷା ପାଇଁ ଶହୀଦ ହୋଇଥିବା ଯବାନଙ୍କ ଉଦ୍ଦେଶ୍ୟରେ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।